ଆଜି ଯେଉଁ ଚାଷୀମାନଙ୍କର, ବରଗଡ଼ ଜିଲ୍ଲାର ଚାଷୀମାନଙ୍କ ଆପଣ ମିଟିଂ ଥିଲା, କ'ଣ ସବୁ ଉଦ୍ଦେଶ୍ୟ, କ'ଣ ମୁଦ୍ଦା ଥିଲା, ତାର ଉଦ୍ଦେଶ୍ୟଟା କ'ଣ?
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ଆଜିକା ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଆହ୍ୱାନ କ୍ରମେ ବରଗଡ଼ ଜିଲ୍ଲାର 12ଟା ବ୍ଲକକୁ ନେଇକରି ଗଠିତ ସଂଯୁକ୍ତ କୃଷକ ସଂଗଠନ ଆଜି ସବୁ ବ୍ଲକରୁ ଚାଷୀ ପ୍ରତିନିଧିମାନଙ୍କର ଗୋଟେ ଆମର ସଭା ହେଇଥିଲା ମା ରାମଚଣ୍ଡୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ। ତ ଏଠାନେ ଆମେ ଯେନ୍ଟା ପ୍ରସ୍ତାବ ଗୁଡ଼ାକ ରଖିଛୁଁ ଯେ ଏକ ହେଲା ଯେ ଗତ ମିଗଜୁମ୍ ପ୍ରଭାବରେ ଯେନ୍ ଫସଲ ଗୁଡ଼ାକ କ୍ଷତି ହେଲା, ତାର ଇନ୍ସୁରାନ୍ସ ଆର୍ ଇନପୁଟ୍ ସବସିଡ଼ି ଏତ୍କି ବେଲ ତକ୍ ବି ଇନପୁଟ୍ ସବସିଡ଼ି ତ ସରକାର ଠିକ୍ ଭାବେ ଦେଇ ନା ପାରିଲେ, ଇନ୍ସୁରାନ୍ସଟା କମ୍ପାନୀ ବାରମ୍ବାର ଠକିଛେ ଆର୍ ନାଇଁ ଦେଇ, ତ ତାର ଉପରେ ଆଲୋଚନା ହେଲା। ତାର୍ ଲାଗି ମାନେ ବିସ୍ତୃତ ଭାବେ ଆଲୋଚନା ହେଲା। ନମ୍ବର 2 ହେଲା ଧାନ ବିକ୍ରି ପ୍ରସଙ୍ଗ, ଯେନ୍ଟାକି ଚଳିତ ବର୍ଷର ସରକାର ଯେନ୍ଟା ଘୋଷଣା କରିଛନ୍ 3100 ବିନା କଟନୀ ଛଟନୀ, ତାର ଉପରେ ଆଲୋଚନା ହେଲା। 3 ନମ୍ବର ପଏଣ୍ଟ ଆଲୋଚନା ହେଲା ଯେ ସ୍ମାର୍ଟ ମିଟର ପ୍ରସଙ୍ଗ ଆର୍ 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି। ତ ଇ ସବୁ ପ୍ରସଙ୍ଗ ଉପରେ ହେଲା। ଆଉ 4 ନମ୍ବର ଉପରେ ଆମର ଆଲୋଚନା ହେଲା ଯେ ଆସନ୍ତା ନଭେମ୍ବର 8 ତାରିଖରେ ହେବାର୍କେ ଥିବା ପଦମପୁରର ଗର୍ଜନ ସମାବେଶରେ ଆମର କେନ୍ କିସମେ ଆମର ଚାଷୀ ଭାଇମାନେ ସବୁଆଡ଼ର ବରଗଡ଼ ଜିଲ୍ଲାର ସେଠାନେ ସମାବେଶକେ ସଫଳ କର୍ମୁ ଏବଂ ବହୁ ସଂଖ୍ୟାରେ ଯୋଗ ଦେମୁ, ତାର ଉପରେ ଆଲୋଚନା ହେଲା। ଆଜିର ମୁଖ୍ୟ ଜିନିଷ।
ଆଉ ମିଲର ମାନେ ସେଇଟା ମାନିବେ କି ନାହିଁ ବୋଲିକି ଆପଣ ଯେଉଁ ଆଶଙ୍କା କରୁଛନ୍ତି, ତ ସେ ବିଷୟରେ ଆପଣ କେବେ ନିଷ୍ପତ୍ତି ନେବେ?
ନିଶ୍ଚିତ ଭାବରେ ଦେଖୁନ୍ ଯେ ପେଡ଼ି ପ୍ରୋକ୍ୟୁରମେଣ୍ଟ ମିଟିଂ ଆମର ବାକି ଅଛି। ଷ୍ଟେଟ୍ ପଲିସି, ରାଜ୍ୟ ସରକାରଙ୍କର ଯେନ୍ ଷ୍ଟେଟ୍ ପଲିସି ଆମର ଅଛେ, ସେ ଷ୍ଟେଟ୍ ପଲିସିଟା ବାହାରି ସାରିଲାନ, ତ ପ୍ରୋକ୍ୟୁରମେଣ୍ଟ ମିଟିଂ ନୁହେଁ ଜିଲ୍ଲା ସ୍ତରରେ। ତ ଆଜି ଆପଣଙ୍କର ମାଧ୍ୟମରେ ଆମେ କହିଦେଉଛୁଁ, ଯେନ୍ ଚାଷୀ ଭାଇକର ଧାନ ଠିକ୍ ଧାନ ଯଦି ମଣ୍ଡିକେ ଆସଲା, ଧାନ ଯଦି ଠିକ୍ ଥିବା, ସେ ଧାନ ଉପରେ ମଣ୍ଡି ଉପରେ ଆମେ କୃଷକ ସଂଗଠନ ନିଶ୍ଚିତ ଭାବରେ ଆମେ ସଚେତନ କରାମୁ ଚାଷୀ ଭାଇମାନଙ୍କୁ। ଆରୁ ଆମେ ବି ସେ ମଣ୍ଡିର ଧାନକେ ନେଇକରି ଚ୍ୟାଲେଞ୍ଜ କରମୁ। ଇଭିନ୍ ଆପଣମାନଙ୍କର ମାଧ୍ୟମରେ ଆଜି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ମୁଇଁ କହୁଛେଁ ଯେ ଯେନ୍ ବି ମିଲର୍ସ ଯଦି କଟନୀ ଛଟନୀ କରୁଥିବା, ତ ସେ ମିଲ୍ର ଗେଟ୍ ବି ଭାଙ୍ଗିକରି ଇଥର ମିଲ୍କେ ଢୁକବାର ବି ତାକତ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତଥା ବରଗଡ଼ ଜିଲ୍ଲାର ସଂଗଠନ ମାନେ ଇଥର ତାକତ ରଖିଛନ୍ ଏବଂ ପ୍ରଶାସନକେ ଆର୍ ମିଲର୍ସକେ ଦେଖେଇ ବି ଦେବେ।
ନାଇଁ, ମାର୍କେଟ ୟାର୍ଡ଼ରେ
ନିଶ୍ଚିତ ଭାବରେ, କିନ୍ତୁ ମିଲର୍ସର ଦଲାଲ କେତେ ସକ୍ରିୟ ରହିବେ ବିଭିନ୍ନ ସମୟରେ ଦେଖୁନ୍ ଯେ ମାର୍କେଟ ୟାର୍ଡ଼ ମାନକେ ମିଲର୍ସ ରିପ୍ରେଜେଣ୍ଟେଟିଭ୍ ନାଁରେ ଦଲାଲ ମାନେ ସକ୍ରିୟ ହୋଇ ଉଠିଛନ୍ ବିଗତ ଦିନରେ ଆପଣ ଦେଖିଛନ୍ ଏବଂ ଚାଷୀମାନଙ୍କୁ ଶୋଷଣ କରୁଛନ୍ କଟନୀ ଛଟନୀ ଆଳରେ। ତ ସେ ପ୍ରକାର ବିଧି ବ୍ୟବସ୍ଥା ଆର୍ ନାଇଁ ଚଲେ। ତ ଯେନ୍ ଚାଷୀ ଭାଇମାନେ ଆମକୁ ଠିକ୍ ହିସାବେ ଆମେ ଧାନ ଆନମୁ ମାର୍କେଟ ୟାର୍ଡ଼କେ, ଆର୍ ମାର୍କେଟ ୟାର୍ଡ଼ରେ ଆମର ପୁରା ଭାବେ ଭଲ୍ ଧାନ ଭଲ୍ ପଇସା ନେଇକରି ଆମେ ଘରକେ ଯିମୁ, ଇ ଆଶାରେ ବିଶ୍ୱାସ ଆଜିର ମିଟିଂରେ ଆମେ ସ୍ଥିର କରିଛୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ସଂଯୁକ୍ତ କୃଷକ ସଂଗଠନର 8ଟା ବ୍ଲକର ପ୍ରତିନିଧି ମଣ୍ଡଳୀ ଅତାବିରା ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃତ୍ୱରେ ଗୋଟେ ମିଟିଂ ବସିଥିଲା। ମିଟିଂରେ 4ଟା ପ୍ରସଙ୍ଗ ଆଲୋଚନା ହେଲା। ପ୍ରଥମ ପ୍ରସଙ୍ଗ ହେଉଛି ଯେ ମେଘଜୁମ୍ ଜନିତ ଯେନ୍ କ୍ଷତି ହେଇଥିଲା, ଯେନ୍ ଚାଷୀମାନେ କ୍ଷତିପୂରଣ ନାଇଁ ପାଇ, ତାହାକେ ନେଇକରି ଆସନ୍ତା 18 ତାରିଖ ଭିତରେ ଯଦି ସମାଧାନର ରାସ୍ତା ନାଇଁ ମିଲୁଛି, ତାହେଲେ ଆମେ ରେଲ ରୋକୋ ପ୍ରତିବାଦ କାର୍ଯ୍ୟକ୍ରମ କର୍ମା। 2 ନମ୍ବର କଥା ହେଉଛି ବିଦ୍ୟୁତକେ ନେଇକରି ବିଦ୍ୟୁତ ଉପଭୋକ୍ତା ସଂଘମାନଙ୍କର ଯେନ୍ ଦାବି ଗୁଡ଼ିକ ଥିଲା, ଖାଉଟିମାନଙ୍କର ଲାଗି 300 ୟୁନିଟ୍ ଏବଂ ଘରେ ଜମିରେ ଯେନ୍ଟା ବ୍ୟବହାର କରୁଛୁ ସେଇଟା ପାଖାପାଖି ଜଳସେଚନ ଆଧାରରେ ନଉନ୍ ବା ସମ୍ପୂର୍ଣ୍ଣ ଛାଡ଼ କରୁନ୍ ବୋଲି ସେ ଆନ୍ଦୋଳନ ଆହୁରି ଦୁର୍ବାର କରବାର୍ ଲାଗି ନିଷ୍ପତ୍ତି ହେଲା। ସ୍ମାର୍ଟ ମିଟର ବରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ କରବାର୍ ଲାଗି ସଂଗଠନ ତରଫରୁ ନିଷ୍ପତ୍ତି କରାଯାଇଛେ। ଏବଂ ଯେନ୍ଟା ଆମେ ବରଗଡ଼ ଜିଲ୍ଲାର ଆଉ ଗୋଟେ ଆମର ଉପାନ୍ତ ଅଞ୍ଚଳ ପଦମପୁର ରାଜବୁଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ଆସନ୍ତା 8 ତାରିଖ ଦିନ ଗୋଟେ କୃଷକ ଗର୍ଜନ ସମାବେଶର ଡାକରା ଦେଇଛନ୍। ସେଇ କାର୍ଯ୍ୟକ୍ରମକେ ଅଭୂତପୂର୍ବ ଭାବରେ ଇ ଅଞ୍ଚଳରୁ ସମର୍ଥନ କରିକରି ଆମେ ଯିମା ଏବଂ ଏ ଆନ୍ଦୋଳନରେ ସାମିଲ ହେମା ବୋଲିକରି ନିଷ୍ପତ୍ତି କରାଯାଇଛେ। ଧାନ କିଣା ବିକା ପ୍ରସଙ୍ଗକେ ନେଇକରି କଟନୀ ଛଟନୀକେ ବରଦାସ୍ତ ନାଇଁ କରାଯାଏ। 3100 ଟଙ୍କା ଓଡ଼ିଶା ସରକାର ଘୋଷଣା କରିଛନ୍, ସେଟା ଚାଷୀ ଯେନ୍ତା ସମସ୍ତ ଚାଷୀ ପାଇପାରବେ ତାର୍ ଲାଗି ଉଦ୍ୟମ କରାଯିବା। ଡିଏଲ୍ପିସିରେ ଯେନ୍ ଆମେ ଆଗରୁ ମିଟିଂ ବସୁଛେ, ସେ ତାର୍ ପୂର୍ବରୁ ଆମେ ଡିଏଲ୍ପିସିନୁ 5ଟା ଦାବି ରଖବାର୍ ଲାଗି ଚାହିଁଛୁ। ପ୍ରଥମ ଦାବି ହେଉଛି ଯେ ବସ୍ତା ସୁତଲି ମଣ୍ଡି ହ୍ୟାଣ୍ଡଲିଂ ମଣ୍ଡିରେ କରାଯାଉ। ଦ୍ୱିତୀୟ କଥା ହେଉଛି ଯେନ୍ ଚାଷୀମାନେ ପଞ୍ଜୀକୃତ ହେଇଛନ୍, ପଞ୍ଜୀକୃତ ଚାଷୀଙ୍କର ସମସ୍ତ ଧାନ ବିକବାର ଦାୟିତ୍ୱ ସରକାର ନଉନ୍। 3 ନମ୍ବର କଥା ହେଉଛି ଯେନ୍ କ୍ୱାଲିଟି ନାଁରେ ବର୍ତ୍ତମାନ ଯେନ୍ ମେସିନ୍ ଗୁଡ଼ିକ ଅଣାଯିବା ବୋଲିକରି କହୁଛନ୍, ସେ ମେସିନ୍ ଗୁଡ଼ିକ ଯଦି ବି ଆନବେ ତାର ଯଥେଷ୍ଟ ପୂର୍ବରୁ ଅଣାଯାଉ ଏବଂ ସମସ୍ତ ଚାଷୀମାନଙ୍କୁ ଡେମନଷ୍ଟ୍ରେସନ୍ ଦିଆଯାଉ, ଚାଷୀମାନଙ୍କୁ ବିଶ୍ୱାସକେ ନିଆଯାଉ। ଆଉ ଚାଷୀ ଯେନ୍ ଧାନ ମଣ୍ଡିକେ ଧରିକରି ହଉଛେ, 48 ଘଣ୍ଟା ଭିତରେ ସମସ୍ତ ଧାନ ମଣ୍ଡିର ଉଠବାର୍ ଲାଗି ବ୍ୟବସ୍ଥା କରୁନ୍। ଏନ୍ତା ଆମେ 5ଟା ନିଷ୍ପତ୍ତି କରିଛୁ ଧାନ ବିକ୍ରିକେ ନେଇକରି।
ଆପଣଙ୍କର ଦାବି ଗୁଡ଼ାକ ପୂରଣ ନହେଲେ କ'ଣ ପଦକ୍ଷେପ ନେବ?
ଆମେ ତ ଆନ୍ଦୋଳନ କରସୁଁ ଆଜ୍ଞା। ଆମେ ଆନ୍ଦୋଳନ ସଂଗଠନ, ବାରମ୍ବାର ଆନ୍ଦୋଳନ କରିଛୁଁ। ଆମେ ଦୁଇଟା ରାସ୍ତା ଦେଖିଛୁଁ। ଏକ, ନିର୍ବାଚିତ ପ୍ରତିନିଧିମାନେ ଦାବି ଗୁଡ଼ିକ ପୂରଣ କରସନ୍। ଦୁଇ, ଜନ ଆନ୍ଦୋଳନ ଦ୍ୱାରା ତାକେ ହାସଲ କରାଯାଇ ପାରସି। ଆମେ ଜନ ଆନ୍ଦୋଳନକେ ବିଶ୍ୱାସ ରଖିଛୁ। ଆଉ କୃଷକ ସଂଗଠନ ମାନେ ଆଜି ଦେଖୁଥିବେ, ବରଗଡ଼ ଜିଲ୍ଲାର ସବୁ ସମୟରେ ବିଭିନ୍ନ ସମସ୍ୟାକେ ନେଇକରି ଆନ୍ଦୋଳନ କରିଛନ୍ ଆଉ ଦାବି ପୂରଣ କରବାର୍ ଲାଗି ସରକାରମାନେ ବାଧ୍ୟ ହେଇଛନ୍।
ଲେଖିକରି ଦେମା ଯେ ଆମର ଇନ୍ସୁରାନ୍ସ ଇନପୁଟ୍ ସବସିଡି ବିଷୟ କଲେକ୍ଟରକୁ ଦେମା ଯେ ଆମର 18 ତାରିଖ ଦିନ ବିକଳ୍ପ ବ୍ୟବସ୍ଥା ଆମେ ଆପଣଉଛୁ, ଯେନ୍ଟାକି ଆମର ରେଲ ରୋକୋ। ତାରପରେ ଇହାଦେ ଆସମା, ଆମର ମୁଖ୍ୟ ପ୍ରସଙ୍ଗ ବି ଅଛି ଗୋଟେ, ଯେନ୍ଟାକି ଧାନ ବିକ୍ରି ପ୍ରସଙ୍ଗ।
ଆପଣମାନେ ସଭେ ଜାଣିଛନ୍ ଯେ ଚାଷୀ ଧାନ ବିକ୍ରି ବଟାକେ ନେଇକରି ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛେ। ସେ ଭିତରୁ ଅସଲ ସମସ୍ୟାଟା ହେଉଛି ଧାନ ଅଣ୍ଡର ରେଟ୍, ଯେନ୍ଟାକି ଗଲା ନିର୍ବାଚନୀ ଇସ୍ତାହାର ଥି ଭିନ୍ନ ଭିନ୍ନ ରାଜନୈତିକ ଦଳ ବି ସ୍ୱୀକାର କରି କରି ଧାନ ରେଟ୍ ବଢ଼ାମୁ ବୋଲି ବି ସଭେ କହିଥିଲେ। ସେ କଥାକେ ଆମେ ଜୋର ଦେଉଛୁଁ। ଏହା ଛିନି ଯେନ୍ ସରକାର ବାହାଦୁର ଆଇଛନ୍, ଧାନ କୁଇଣ୍ଟାଲକ 3100 ଟଙ୍କା ନିଶ୍ଚୟ ଦେମୁ ଆର୍ ଜଲ୍ଦି ଉଠାମୁ 48 ଘଣ୍ଟା ଭିତରେ ବୋଲୁଛନ୍। ସେ ଭିତରେ ଆମେ ସେଟା ସ୍ୱୀକାର କରୁଛୁଁ। କିନ୍ତୁ ଏହା ଛିନି ଯେନ୍ଟାକି ଡୁବେର ଫୁଲ ବେଲେ ବି ଚଲବା, ଗ୍ରେନ୍ ଏନାଲାଇଜର୍ ବୋଲିକରି ଯେନ୍ ଜିନିଷଟେ ଆବାର୍ ସମ୍ଭାବନାଟେ ଦିଶୁଛେ, ସେଟା ଯଦି ସଥା ସଥା ଠିକ୍ ଜିନିଷଟା ଆଏ ତ ଆମେ ପ୍ରତିବାଦ କରବାର୍ ନାଇଁନ ସେଟା। କିନ୍ତୁ ଆମର ଗୋଟେ ସନ୍ଦେହ ହିଁ ହେଉଛି ଯେ ଇ ସ୍ମାର୍ଟ ମିଟର ବାଗିର ମିଟର ନୁହେଁ ତ? ହେଥିର୍ ଲାଗି ଆମେ ଆଗତୁରା ଦେଖବାର୍ ଲାଗି ସେଟା ଚାହୁଁଛୁ, 10-15 ଦିନ ଆଗନୁ, ଧାନ ଉତ୍ପାଦନ ହେବାର ଆଗନୁ। ସେଟା ଗୋଟେ ଦିଗ। ହେଥିର୍ ଲାଗି କେନ୍ସି ଶୋଷଣ ପ୍ରକ୍ରିୟାକେ ଆମେ ବରଦାସ୍ତ ନାଇଁ କରିପାରୁ। ଅତୀତ ବି ବରଗଡ଼ ଜିଲ୍ଲା ଦୃଢ଼ ହିସାବେ ଶୋଷଣକେ ପ୍ରତିବାଦ କରି ଆସିଛେ, ଆନ୍ଦୋଳନକେ ଜାଗତିଆର କରି ଆସିଛେ। ସେଟା ହେଉଥିବାର ତକ୍ ବରଗଡ଼ ଜିଲ୍ଲାର ଚାଷୀ ଆନ୍ଦୋଳନ, କୃଷକ ସଂଗଠନ ମାନେ କେତେବେଳେ ଶାନ୍ତିନ ନିଶ୍ୱାସ ମାରି ନାଇଁ ପାରନ୍। ହେଥିର୍ ଲାଗି ଆମେ ରୋକଠୋକ ଜବାବ ଦେଉଛୁଁ। ସରକାର ବାହାଦୁର ଯେନ୍ଟା କହିଥିଲେ ସିଧା ସିଧା କରୁନ୍, ସଠିକ୍ କରୁନ୍, ଭଲ୍ ହିସାବେ କରୁନ୍। କିନ୍ତୁ ନୁହେଁ, ଆମେ ଗୋଟେ ଜିନିଷ ସ୍ପଷ୍ଟ କରିଥିଲୁ, ଯେତେବେଳେ ବରଗଡ଼ ଜିଲ୍ଲାର 12ଟା ବ୍ଲକର ସବୁ ଚାଷୀ ଆନ୍ଦୋଳନ ବାଲେ ଜମା ହେଇଥିଲୁ, ସଂଯୁକ୍ତ କୃଷକ ସଂଗଠନର ସବୁ ସଦସ୍ୟ ଆଉ ଜିଲ୍ଲା ପ୍ରଶାସନ ବି ଥିଲା ଆର୍ ଟାଟା ପାୱାର କମ୍ପାନୀ ବି ଥିଲା। ତ୍ରିପାକ୍ଷିକ ଆଲୋଚନା ଥି ନିଷ୍ପତ୍ତି ହେଇଛି ଯେ ସେନ ପ୍ରମାଣିତ ହେଲା ଯେ ଯେନ୍ ହିସାବେ ଆସୁଛେ ଟାଟା ପାୱାରର ଏଇ ଯେନ୍ ସ୍ମାର୍ଟ ମିଟରର ବିଲ୍ ଅତି କମ୍ନ 1.5 ଗୁଣରୁ 2 ଗୁଣ ଅଧିକା ଆସୁଛେ। ଆମେ କହିଲୁ ସେ ସମୟକେ କଲେକ୍ଟରଙ୍କୁ ଆଉ ତାଙ୍କର ଏସିଙ୍କୁ ବି ଯେ ସାଧାରଣ ଲୋକକେ ଆପଣମାନେ ବୁଝେଇ ବି ପାରବେ କେମିତି? ଯେନ୍ ସାଧାରଣ ଗୋଟେ ଉପଭୋକ୍ତାଟେ 100-150 ଟଙ୍କା ଦେଉଥିଲା, ସେ ଯଦି 500 ଆର୍ 700 ଦେଲା ବେଲେ ଇଟା ସ୍ମାର୍ଟ ମିଟରଟା ଇଏ ଭଲ୍ ମିଟର ବୋଲିକରି କେନ୍ସି ଯୁକ୍ତି ନାଇଁନ।
ଆପଣଙ୍କ ବିରୋଧ?
ଆମର ସାଥୀ ରମେଶ ମହାପାତ୍ର ଚାଷୀ ଆନ୍ଦୋଳନ ଲାଗି ବୋଲି ତ ତାଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରି ସାରିଛନ୍। ମିଥ୍ୟା କେସ୍ ସବୁ ତାଙ୍କର ନାଁ ଦିଆହେଇଛେ, 25ଟା ନୁ 30ଟା କେସ୍ ଦିଆହେଇଛେ। ଆମେ ସେଟାକେ ସ୍ୱୀକାର ନାଇଁ କରବାର୍। ଏଇଟା ଗୋଟେ ପ୍ରଶାସନିକ ଷଡ଼ଯନ୍ତ୍ର ଏ, ସରକାରୀ ଷଡ଼ଯନ୍ତ୍ର ଏ, ସେଇ ହିସାବେ ଆମେ ନେଉଛୁଁ। ହେଥିର୍ ଲାଗି ଇ ଷଡ଼ଯନ୍ତ୍ରକେ ସ୍ୱୀକାର ବି କରିସାରିଲେନ ଆମର୍ ଓକିଲ ସଂଘ ବାଲେ। ସେମାନେ ବି ବିନା ଖର୍ଚ୍ଚା ବର୍ଚ୍ଚା ଥି ଆମକୁ ଆଇନ ସହାୟତା ସେମାନେ ଯୋଗେଇ ନେବେ। ସେଥିର୍ଲାଗି ହାଇକୋର୍ଟ ନ ବି ରିଟ୍ ପିଟିସନ୍ ଦାୟର କରାହେଇଛେ। ଆମେ କେନ୍ସି ହିସାବେ ଏଟାକେ ସ୍ୱୀକାର ନାଇଁ କରୁ ଯେ କେନ୍ସି ଟିକେ ଅଧେ ହେଲେ ବି ଭାଇ ସାଥୀ ରମେଶ ମହାପାତ୍ରଙ୍କର ଦୋଷ ଅଛି ବୋଲିକରି। ସେ ରୋକଠୋକ ସତ୍ କଥାଟା ହିଁ କହିଛନ୍, ଯେନ୍ଟା ହେବାର୍ କଥା, ଲାୟକର କଥା, ସେଟା ହିଁ ସେ କହିଯାଇଛନ୍। ହେଥିର୍ଲାଗି ତାକର୍ ନାଁ ଥି ଯେନ୍ କେସ୍ ଅଛେ, ଯଦି ଅତି ଜଲ୍ଦି ପ୍ରତ୍ୟାହାର ନା ହଉଛେ ବେଲେ ଅତି ସଂଘର୍ଷ ଆମେ କର୍ମୁ। କେନ୍ସି ପରିସ୍ଥିତିକେ ବି ମୁକାବିଲା କରବାର୍ ଦମ୍ ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନର ଥିଲା, ଅଛେ ଆର୍ ରହେବା ବି।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।